ତ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ପକ୍ଷରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ ରହିଛି। 2021 ମସିହା ପାଇଁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 40ଟି ପୋଷ୍ଟ। ତ ଏଇ 40ଟି ପୋଷ୍ଟ କେଉଁ ବିଭାଗ ପାଇଁ କେତେ ପୋଷ୍ଟ ରହିଛି, ଏଥିରେ ଆପଣ କିପରି ଆବେଦନ କରିବେ, ଆବେଦନ କରିବା ସମୟ ସୀମା କେତେ, ବୟସ ଯୋଗ୍ୟତା କେତେ ଏବଂ ଶିକ୍ଷାଗତ ଯୋଗ୍ୟତା କେତେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛନ୍ତି ଜବ୍ଟିର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ତରଫରୁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 40 ଗୋଟି ହିଁ ପୋଷ୍ଟ ରହିଛି। Who can apply? All Odisha candidate ଏହାକୁ ଆବେଦନ କରିପାରିବେ। Apply mode offline. Offline ଆପଣ ଏହାକୁ ଡାକ ଯୋଗେ ଆବେଦନ କରିପାରିବେ। ଥ୍ରୋ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆପଣ ଆବେଦନ କରିପାରିବେ। କେବଳ ପୋଷ୍ଟ ସାହାଯ୍ୟରେ ହିଁ ଆବେଦନ କରିବେ। ତ ଫର୍ମ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ ଯାଇ ଆପଣ ଏହାର ଅଫିସିଆଲ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ଫିଲ୍ଅପ୍ କରି ଆପଣ ଏଇ ଯେଉଁ ତଳେ ରହିଛି address, Chief District Medical and Public Health Officer cum CDM Gajapati, ଏଇ ଆଡ୍ରେସ୍ଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏଇ ଆଡ୍ରେସ୍ରେ ଆପଣ ଫର୍ମ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 22/1/2021 ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ। ତ 22 ଜାନୁଆରୀ ପର୍ଯ୍ୟନ୍ତ ଶେଷ ଡେଟ୍ ରହିଛି। ତ ଆପଣଙ୍କର ସେଇ ଯେଉଁ ଫର୍ମ ବା ଆପଣ ଆପ୍ଲାଏ କରୁଛନ୍ତି, ତାହାର ଯେଉଁ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ତାହା 22 ଜାନୁଆରୀ ପୂର୍ବରୁ ପହଞ୍ଚିଯିବା ଆବଶ୍ୟକ। ତ ଭ୍ୟାକାନ୍ସି ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ମେଡ଼ିକାଲ ଅଫିସର ଯେଉଁ ରହିଛି, ଚାରିଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର UPHC ଗୋଟେ, ପ୍ରୋଗ୍ରାମ ଅଫିସର DMHP ଗୋଟେ, ପେଡିଆଟ୍ରିସିଆନଙ୍କ ପାଇଁ ରହିଛି ଗୋଟେ, MO MBBS DEIC ପାଇଁ ଗୋଟେ। ତ ଏହିପରି ପୋଷ୍ଟ ରହିଛି। ଆୟୁଷ ଡକ୍ଟରଙ୍କ ପାଇଁ ମଧ୍ୟ ରହିଛି, ଆୟୁଷ ଡକ୍ଟର ହୋମିଓପାଥିକ, ଆୟୁଷ ଡକ୍ଟର ଆୟୁର୍ବେଦିକ, RBSK Ayush doctor ଆୟୁର୍ବେଦିକ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରହିଛି ମଧ୍ୟ ଜବ୍ଟି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏହା କେବଳ ଡକ୍ଟରଙ୍କ ପାଇଁ ଯେହେତୁ ଜବ୍ଟି ରହିଛି, ତ ସେଥିପାଇଁ candidate should have MBBS in related discipline. ତ ଆପଣ MBBS କରିଥିବା ଆବଶ୍ୟକ। ହୋମିଓପାଥିକରେ ହେଉ କିମ୍ବା ଆପଣ ଆୟୁର୍ବେଦିକରେ ହେଉ କିମ୍ବା ଫିଜିକ୍ସରେ ହେଉ, ଆପଣ MBBS କରିଥିବା ନିହାତି ଭାବରେ ଆବଶ୍ୟକ। ଯଦି ବି ଆପଣ MBBS କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତ ଏହା ହିଁ ଥିଲା ଏଥିରେ। ତ ଏଜ୍ ଲିମିଟ୍ ହିଁ କିଛି ନାହିଁ। ତ ଆପଣ ଅଧିକ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଡାଉନଲୋଡ଼୍ କରିପାରିବେ ଏବଂ ଫର୍ମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି।